Hello guys, Jay Jagannath. Welcome to vlog number 12. ଆଜିର ବ୍ଲଗ୍ ଗାଇଜ୍ ଇନଫର୍ମେଟିଭ୍ ଭିଡ଼ିଓ ଉପରେ ଅଛି, ଯେଉଁଟାକି ହେଉଛି ବାଲେଶ୍ୱରରେ ଥିବା ପାଞ୍ଚଟି ଇଞ୍ଜିନିୟରିଂ କଲେଜ ଉପରେ ଆଜିର ବ୍ଲଗ୍। ତ ମୁଁ ଆଜି ଆପଣଙ୍କୁ ପାଞ୍ଚଟି କଲେଜର ଫୁଟେଜ୍ ଯାକ ଦେଖେଇବି ଏବଂ ତାର ଲୋକେସନ୍ ଆଉ କଲେଜ ଗୁଡ଼ିକ କେମିତି, ସେଇ ବିଷୟରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ନମ୍ବର 1ରେ ଅଛି ବାଲେଶ୍ୱର College of Engineering and Technology, ଯେଉଁଟାକି ଶେରଗଡ଼ରେ ଅଛି ଏବଂ ଏହି କଲେଜଟି 2001ରୁ ସ୍ଥାପିତ ହୋଇଛି। ଏହା ବିପିୟୁଟି ଅଣ୍ଡରରେ ଆସୁଛି। ବିପିୟୁଟି ମାନେ ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଆଣ୍ଡ ଟେକ୍ନୋଲୋଜି ଅଣ୍ଡରରେ। ତ ଏଠାରେ ଆପଣଙ୍କୁ ବିଟେକ୍ର computer science, mechanical, electrical, civil, electrical and electronics ସହିତ ଏଇସବୁ କୋର୍ସ ମିଳିବା ସହିତ ଆପଣଙ୍କୁ ଏଠାରେ MBA, B pharma, diploma ଏବଂ +2 ସାଇନ୍ସ ରେସିଡେନ୍ସିଆଲ କଲେଜର ଫ୍ୟାସିଲିଟି ମଧ୍ୟ ଆପଣଙ୍କୁ ଏଠାରେ ଉପଲବ୍ଧ ହେଉଛି। ତ ଆପଣ ଏଇ କଲେଜକୁ ମଧ୍ୟ ଦେଖିପାରିବେ। ନମ୍ବର 2ରେ ଅଛି ସତ୍ୟସାଇ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍। ତ ସତ୍ୟସାଇ ଗ୍ରୁପ୍ ତାର ଯାହା ବି ହଉନା କାହିଁକି, ପାଠପଢ଼ା ତ କେମିତି କ'ଣ ମୋତେ ଜଣା ନାହିଁ, ବାକି ସିଏ ପ୍ରତିବର୍ଷ ତାର ଫଙ୍କସନ୍ରେ କିଏ ନା କିଏ ଗୋଟେ ବଲିଉଡ଼ ଷ୍ଟାରକୁ ନେଇ ଆସନ୍ତି। ତ ଅବଶ୍ୟ କଲେଜଟି ବି ବହୁତ ଭଲ। ଏଇ କଲେଜଟି ଚାନ୍ଦିପୁର ରୋଡ଼ରେ ଆସେ। ଚାନ୍ଦିପୁର ଯିବା ରାସ୍ତାରେ ଏଇ କଲେଜଟି ପଡ଼ିଥାଏ। ଏଇ କଲେଜଟି 1999ରୁ ଏଷ୍ଟାବ୍ଲିଶ ଏବଂ ଏଇ କଲେଜଟି ମଧ୍ୟ ବିପିୟୁଟି ଅଣ୍ଡରରେ ଆସେ। ତ ଏଇ କଲେଜରେ ଆପଣଙ୍କୁ ଏମଟେକ୍, ବିଟେକ୍ର ସବୁ କୋର୍ସେସ୍ ସହିତ +2 ସାଇନ୍ସ ଏବଂ ଆର ପବ୍ଲିକ୍ ସ୍କୁଲ ମଧ୍ୟ ଅଛି। ତ ଆପଣ ଏଇ କଲେଜକୁ ମଧ୍ୟ ଧ୍ୟାନରେ ନେଇପାରିବେ। ଗାଇଜ୍, ନମ୍ବର 3ରେ ହେଉଛି Modern Engineering and Management Studies, ତ ମେମ୍ସ କଲେଜ, ଯେଉଁଟାକି କୁରୁଡ଼ାରେ ଅଛି। ଏହି କଲେଜଟି 2008ରେ ଏଷ୍ଟାବ୍ଲିଶ ହୋଇଥିଲା ଏବଂ ଏଠାରେ ଆପଣଙ୍କୁ ବିଟେକ୍ର ଅଲ୍ କୋର୍ସେସ୍ ମିଳିବା ସହିତ ଏମଟେକ୍ ଏବଂ ଏମବିଏର ସବୁ କୋର୍ସେସ୍ ପ୍ରୋଭାଇଡ଼ କରାଯାଏ। ତ ଆପଣ ଏହି କଲେଜଟିକୁ ମଧ୍ୟ ଦେଖିପାରିବେ। ନମ୍ବର 4ରେ ଅଛି ଝାଡ଼େଶ୍ୱର ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍, ଯାହାକି 2009ରେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ତ ଏଇଟା ଇଣ୍ଡିଆନ୍ ଅଏଲ୍ ରୋଡ଼ରେ ପଡ଼ିବ। ତ ଏଇଟା ବିର୍ଲା ଟାୟାର ପାଖାପାଖି ଅଛି। ଏଠାରେ ଆପଣଙ୍କୁ MBA, +3, BTech, +2 science ଏବଂ ଆର ପବ୍ଲିକ୍ ସ୍କୁଲ ମଧ୍ୟ ଅଛି। ତ ଏହା ମଧ୍ୟ ବିପିୟୁଟି ଅଣ୍ଡରରେ ଆସୁଛି। ତ ଆପଣ ଏଇ କଲେଜକୁ ମଧ୍ୟ ଦେଖିପାରିବେ। ଗାଇଜ୍, ନମ୍ବର 5ରେ ଅଛି ଲିଷ୍ଟରେ ଥିବା ସବୁଠାରୁ ପୁରୁଣା କଲେଜ, ଯେଉଁଟାକି 1998ରେ ଏଷ୍ଟାବ୍ଲିଶମେଣ୍ଟ ହୋଇଥିଲା, ଶ୍ରୀନିକ୍ସ କଲେଜ ଅଫ୍ ଇଞ୍ଜିନିୟରିଂ। ତ ଏହି କଲେଜଟି ଆପଣଙ୍କୁ ଚୁନଭାଟିରେ ମିଳିବ, ଗୋପାଳ ଗାଁ ଚୁନଭାଟି। ତ ଏହି କଲେଜ ଆପଣଙ୍କୁ ବିଟେକ୍ ଏବଂ ଡିପ୍ଲୋମା କୋର୍ସେସ୍ ପ୍ରୋଭାଇଡ଼ କରେ। ତ ଏହି କଲେଜଟିକୁ ମଧ୍ୟ ଆପଣମାନେ ଦେଖିପାରିବେ। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ମୋ ଚ୍ୟାନେଲର ସବୁ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଗାଇଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜିର ବ୍ଲଗ୍ ଏଇଠି ରଖୁଛେ। ଧନ୍ୟବାଦ।